ସଂସଦରେ ସ୍ମୋକ୍ ଆଟାକ୍ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ତଦନ୍ତ କମିଟି। ଲୋକସଭା ସେକ୍ରେଟାରିଏଟର ଅନୁରୋଧ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି କମିଟି ଗଠନ କରାଯାଇଛି। ସିଆରପିଏଫ୍ ଡିଜି ଅନିଲ ଦୟାଲ ସିଂ ଏହାର ନେତୃତ୍ୱ ନେବେ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ଓ ବିଶେଷଜ୍ଞ ଏଥିରେ ସାମିଲ ରହିବେ। ଏହି କମିଟି ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟିର କାରଣ ଖୋଜିବ, କେଉଁଠି ଭୁଲ ରହିଲା ତାହା ନିର୍ଦ୍ଧାରଣ କରିବ ଏବଂ ସଂସଦର ସୁରକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କିତ ରିପୋର୍ଟ ଦେବ। ସେପଟେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏହି ଘଟଣା ପରେ ସଂସଦର ସୁରକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହୋଇଛି। ପ୍ରବେଶ ପଥରେ ଫୁଲ୍ ବଡି ସ୍କାନର ଲାଗିବ ଏବଂ ସୁରକ୍ଷା ପ୍ରୋଟୋକଲ ସଂଶୋଧନ କରାଯିବ। ସାଂସଦ, ଷ୍ଟାଫ୍ ଓ ସାମ୍ବାଦିକଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରବେଶ ପଥ ରହିବ। ଯେତେବେଳେ ଭିଜିଟର୍ସ ପାସ୍ ଉପରୁ ବ୍ୟାନ୍ ହଟିବ, ସେତେବେଳେ ଦର୍ଶକମାନେ ଚତୁର୍ଥ ଗେଟ୍ ଦେଇ ପଶିବେ। ଭିଜିଟର୍ସ ଗ୍ୟାଲେରୀ ଆଗରେ କାଚ ଲାଗିବ, ଯେପରି କେହି ସାଂସଦମାନଙ୍କ ନିକଟକୁ ଯାଇପାରିବେ ନାହିଁ। ଏଥିସହ ହାଉସ୍ ଭିତରେ ସୁରକ୍ଷାକର୍ମୀଙ୍କର ସଂଖ୍ୟା ବଢ଼ିବ।
ଦେଖନ୍ତୁ, ବର୍ତ୍ତମାନ ଏମଏଚଏ ଯୋଉ ବର୍ତ୍ତମାନ କମିଟି ବର୍ତ୍ତମାନ ଗଠନ କରିଛନ୍ତି, ଏତେ ବଡ ଇନସିଡେଣ୍ଟ ହେଲା, ପାର୍ଲାମେଣ୍ଟର ସିକ୍ୟୁରିଟି ବ୍ରିଚ୍ ହେଲା, ସିକ୍ୟୁରିଟି ଲ୍ୟାପ୍ସ ହେଲା, ବହୁତ ବଡ ସିକ୍ୟୁରିଟି ଲ୍ୟାପ୍ସ ହେଲା। ତା ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କର କମିଟି ଗଠନ ହେଇଛି, ଯୋଉଟା କି ଡିଜି ସିଆରପିଏଫ ତାକୁ ହେଡ୍ କରିବେ। ଆଉ ସେଥିରେ ଆଇବିର ଏକ୍ସପର୍ଟ ରହିବେ, ସବୁ ଆମର ଅନ୍ୟ ସିକ୍ୟୁରିଟି ଡିପାର୍ଟମେଣ୍ଟର ମେମ୍ବର୍ସ ମାନେ ମଧ୍ୟ ରହିବେ, ପାର୍ଲାମେଣ୍ଟ ସିକ୍ୟୁରିଟି ମଧ୍ୟ ରହିବେ, ଦିଲ୍ଲୀ ପୋଲିସର ସିକ୍ୟୁରିଟି ମଧ୍ୟ ରହିବେ, ସମସ୍ତ ସବୁ ସିକ୍ୟୁରିଟି ଡିପାର୍ଟମେଣ୍ଟର ମେମ୍ବର୍ସ ମାନେ ବି ରହିବେ। It will be presided over by DG CRPF Anil Dayal Singh. କିନ୍ତୁ ସେମାନଙ୍କୁ ଦେଖିବାକୁ ପଡିବ କି ବର୍ତ୍ତମାନ ପାର୍ଲାମେଣ୍ଟର ସିକ୍ୟୁରିଟିରେ କଣ ପ୍ରୋବ୍ଲେମ ଅଛି, ଏ ବର୍ତ୍ତମାନ ଇନସିଡେଣ୍ଟ ହେଲା କାହିଁକି, ତ୍ରୁଟି କୋଉଠି ରହିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଭିତରେ ଆଗରୁ ଇନଫର୍ମେସନ ଥିଲା କି ଏଇ ଟାଇପର ଇନସିଡେଣ୍ଟ 13 ତାରିଖ ଦିନ ହେଇପାରେ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଏଥରେ ଏଇଟାକୁ ବଡ ଲାଇଟରେ ନେଇପାରିବନି। ଇନଭେଷ୍ଟିଗେସନ ଟିମ୍ ତାକୁ ଜେରା ଉଚରା କରିକିରି ସେ ଚାରି ଜଣ ଧରା ପଡିଛନ୍ତି, ଆଉ ଦୁଇ ଜଣ ବି ଧରା ପଡିବେ, ଲଲିତ ସିଂ, ଲଲିତ ଓଝା, ଆଉ ଜଣେ ମିଷ୍ଟର ବିକ୍ରମ ଅଛନ୍ତି ଗୋଆ ବିଏସର ଆମର ଗୁରୁଗାଁର, ଯୋଉଠି ସେମାନେ ରହିଥିଲେ ପାଞ୍ଚ ଜଣ, ସେମାନେ ସବୁ ଇନଭଲଭ ଅଛନ୍ତି।
ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ବଡ଼ ଖୁଲାସା ହୋଇଛି। ଘଟଣାରେ 4 ଜଣ ନୁହେଁ, 6 ଜଣଙ୍କର ରହିଛି ସମ୍ପୃକ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଥିବା ସୂଚନା ମିଳିଛି। 6 ଅଭିଯୁକ୍ତ ହେଲେ ଲୋକସଭାରେ ପଶିଥିବା ସାଗର ଶର୍ମା ଓ ଡି ମନୋରଞ୍ଜନ, ସଂସଦ ଭବନ ବାହାରେ ସ୍ମୋକ୍ can ଫୁଟାଇଥିବା ନୀଲମ ଦେବୀ ଓ ଅମୋଲ ସିନ୍ଦେ, ସେମାନଙ୍କ ସହଯୋଗୀ ଭିକି ଶର୍ମା ଏବଂ ଏହି 5 ଜଣ ରହୁଥିବା ଘରର ମାଲିକ ଲଳିତ ଝା। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସୋସିଆଲ ମିଡିଆରେ ବନ୍ଧୁତ୍ୱ ପରେ 6 ଜଣ ଯାକ 4 ବର୍ଷ ହେଲା ପରସ୍ପରକୁ ଜାଣିଥିଲେ। ସେମାନେ ଗୁରଗାଁର ଗୋଟିଏ ଘରେ ରହି ଗତ 3 ମାସ ହେଲା ଏହାର ପ୍ଲାନିଂ କରୁଥିଲେ। 6 ଜଣ ଯାକ ସଂସଦ ଭବନ ଭିତରକୁ ଯିବାକୁ ଚାହୁଁଥିଲେ, ହେଲେ 2 ଜଣଙ୍କୁ ପାସ୍ ମିଳିଥିଲା। ତେବେ କୌଣସି ଆତଙ୍କୀ ସଂଗଠନ ସହ ସେମାନଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନଥିବା ପୋଲିସ କହିଛି। ସେପଟେ ଅଭିଯୁକ୍ତ ସାଗର ଶର୍ମାଙ୍କୁ ଭିଜିଟର୍ସ ପାସ୍ ଦେଇଥିବା ମହୀଶୂର ସାଂସଦ ପ୍ରତାପ ସିମ୍ମା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି। ସାଗରଙ୍କ ବାପା ତାଙ୍କ ନିର୍ବାଚନ ମଣ୍ଡଳୀ ବାସିନ୍ଦା ଏବଂ ତାଙ୍କ ଅନୁରୋଧ କ୍ରମେ ସେ ସାଗରଙ୍କୁ ପାସ୍ ଦେଇଥିଲେ ବୋଲି କହିଛନ୍ତି।